ଆସିଲା କ୍ୟାନ୍ସର ଟିକା। ରୁଷିଆର କର୍କଟ ଟିକା ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟିକା କୋଲୋରେକ୍ଟାଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଇଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରିଛି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା ସ୍କୋଭୋର୍ଟସ୍କୋଭା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଟିକା ଉପରେ ଗବେଷଣା ବହୁ ବର୍ଷ ଧରି କରାଯାଇଥିଲା ଏବଂ ଏହାର ପ୍ରି କ୍ଲିନିକାଲ ପରୀକ୍ଷଣ 3 ବର୍ଷ ଧରି କରାଯାଇଥିଲା। ତେବେ ଭେରୋନିକା କହିଛନ୍ତି ଯେ ଟିକା ବ୍ୟବହାର ପାଇଁ ପ୍ରସ୍ତୁତ, ଆମେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା କରିଛୁ। ବାରମ୍ବାର ବ୍ୟବହାର ପରେ ମଧ୍ୟ ଟିକାର ପ୍ରଭାବ ବହୁତ ଭଲ ଥିଲା। ଗବେଷକମାନେ ଟ୍ୟୁମର ଆକାରରେ 60%ରୁ 80% ହ୍ରାସ ଦେଖିଛନ୍ତି। ଟିକାର ପ୍ରାରମ୍ଭିକ ଲକ୍ଷ୍ୟ କୋଲୋରେକ୍ଟାଲ କର୍କଟ ହେବ। ଏହାଛଡ଼ା ଗ୍ଲିଓବ୍ଲାଷ୍ଟୋମା ଏବଂ ବିଭିନ୍ନ ପ୍ରକାରର ମେଲାନୋମା ପାଇଁ ଟିକା ବିକାଶ କରିବାରେ ମଧ୍ୟ ଭଲ ପ୍ରଗତି ହୋଇଛି। ରୁଷିଆ ଦ୍ୱାରା ବିକଶିତ ଟିକା ହେଉଛି ଏକ ଏମ୍ଆର୍ଏନ୍ଏ ଟିକା। ପ୍ରତ୍ୟେକ ରୋଗୀଙ୍କର ଆର୍ଏନ୍ଏ ଅନୁସାରେ ଏହାକୁ ଷ୍ଟିମୁଲେଟ୍ କରାଯିବ। ଯଦି ଟିକା ଅନୁମୋଦିତ ହୁଏ, ତେବେ କେମୋଥେରାପିର ଆବଶ୍ୟକତା ହେବ ନାହିଁ। ବ୍ରିଟିଶ ସରକାର ଜର୍ମାନୀର ବାୟୋଏନଟେକ୍ ସହିତ ମିଳିତ ଭାବରେ ଏକ କର୍କଟ ଟିକା ବିକଶିତ କରୁଛନ୍ତି। ଆମେରିକୀୟ ଔଷଧ କମ୍ପାନୀ ମୋଡର୍ନା ଏବଂ ମେର୍କ ମଧ୍ୟ ଚର୍ମ କର୍କଟ ରୋଗ ପ୍ରତିରୋଧକ ପାଇଁ ଟିକା ବିକଶିତ କରୁଛନ୍ତି। ଭାରତରେ 2024 ମସିହାରେ କର୍କଟ ରୋଗ ଯୋଗୁଁ 8.74 ଲକ୍ଷଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ 4.60 ଲକ୍ଷ ପୁରୁଷ କର୍କଟ ରୋଗରେ ପ୍ରାଣ ହରାଇଛନ୍ତି, 4.14 ଲକ୍ଷ ମହିଳା ପ୍ରାଣ ହରାଇଥିଲେ। ଅର୍ଥାତ୍ ପୁରୁଷମାନଙ୍କ ମଧ୍ୟରେ କର୍କଟ ରୋଗ ମୃତ୍ୟୁ ମହିଳାଙ୍କ ତୁଳନାରେ ଅଧିକ ରହିଥିଲା। କ୍ୟାନ୍ସର ଟିକା ବାହାର କରିଥିବା ନେଇ ରୁଷିଆର ଦାବି ଏବଂ ରୁଷିଆର କର୍କଟ ଟିକା ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି ଆଉ ଅନୁମୋଦନ ଅପେକ୍ଷାରେ ରହିଛି। ଇଏ ବଡ଼ ଖବର ଯାହା ରହିଛି ଏବଂ ଏହି ଟିକା କୋଲୋରେକ୍ଟାଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଇଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ମଧ୍ୟ ନିଶ୍ଚିତ କରିଛି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା ସ୍କୋଭୋର୍ଟସ୍କୋଭା କହିଛନ୍ତି।